ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ 2 ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ଯାତାୟାତରେ ଅନେକ ଅସୁବିଧା ଉତ୍ପନ୍ନ ହେଉଥିବା ଜଣାପଡ଼ିଛି। ତେବେ ଏହାରି ମଧ୍ୟରେ ଆଜି ମକର ମେଳା ଥିବାକୁ ଅନେକ ଲୋକ ବିଭିନ୍ନ ପ୍ରସିଦ୍ଧ ସ୍ଥାନକୁ ଯାଇ ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି। ସେପରି ମା କାଳିଜାଇ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। କିନ୍ତୁ ଏହାରି ମଧ୍ୟରେ ଏକ ଖବର ସାମ୍ନାକୁ ଆସିଛି, ଯାହାକି କାଳିଜାଇରେ ଥିବା ଭକ୍ତମାନଙ୍କ ମନରେ ଭୟ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁଯାୟୀ ମକର ମେଳା ପାଇଁ କିଛି ଶ୍ରଦ୍ଧାଳୁ କାଳିଜାଇ ଦର୍ଶନ କରିବାକୁ ଯାଉଥିଲେ। ଯିବା ସମୟରେ ହଠାତ୍ ଚିଲିକା ମଝିରେ ଡଙ୍ଗାଟି ଅଟକି ଯାଇଥିଲା। ଫଳରେ ଡଙ୍ଗାରେ ଥିବା ସମସ୍ତ ଶ୍ରଦ୍ଧାଳୁ ଭୟଭୀତ ହୋଇପଡ଼ିଥିଲେ। ଡଙ୍ଗାରେ ପାଖାପାଖି 25ରୁ ଅଧିକ ଜଣ ଶ୍ରଦ୍ଧାଳୁ ଥିବା ଜଣାପଡ଼ିଥିଲା। ଘନ କୁହୁଡ଼ି କାରଣରୁ ଡଙ୍ଗାର ଗତି ଜଣାପଡ଼ୁନଥିବାରୁ ଚିଲିକା ମଝିରେ ଡଙ୍ଗାଟି ଅଟକି ରହିଥିଲା। ଅନ୍ୟପକ୍ଷରେ ଅଟକିଥିବା ଡଙ୍ଗାକୁ ଉଦ୍ଧାର କରିବାକୁ ଯାଇଥିବା ଓଡ୍ରାଫ୍ ଟିମ୍ ମଧ୍ୟ ଚିଲିକାରେ ଅଟକିଥିବା ଜଣାପଡ଼ିଥିଲା, ଯାହାକି ଡଙ୍ଗାରେ ଥିବା ଶ୍ରଦ୍ଧାଳୁ ଏବଂ କାଳିଜାଇ ନିକଟରେ ଥିବା ଭକ୍ତମାନଙ୍କ ମନରେ ଭୟ ସୃଷ୍ଟି କରିଥିଲା। ତେବେ ବାରମ୍ବାର କାହିଁକି ଚିଲିକା ମଝିରେ ଡଙ୍ଗା ଫସୁଛି ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହା ପୂର୍ବରୁ ମଧ୍ୟ ଏପରି ଅନେକ ଡଙ୍ଗା ଚିଲିକା ମଧ୍ୟରେ ଫସୁଥିବା କଥା ସାମ୍ନାକୁ ଆସିଛି। Bureau report, Abhay news Odisha.